ଗାଁକୁ ରାସ୍ତା ଖଣ୍ଡିଏ ନାହିଁ। ଛାତ୍ରଛାତ୍ରୀମାନେ ସ୍କୁଲ ଯିବାକୁ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ରୋଗୀଟିଏ ଆମ୍ବୁଲାନ୍ସରେ ମେଡ଼ିକାଲକୁ ଯାଇପାରୁନାହିଁ। ଇଏ ଯଦି ଆମେ କହିବା, କେନ୍ଦୁଝର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗହଳମୁଣ୍ଡା ପଞ୍ଚାୟତର ଉଲେଇକୁଣ୍ଡି ଗାଁର ଆମେ ଅଛୁ। ଦେଖନ୍ତୁ, ଇଏ ଉଲେଇକୁଣ୍ଡି ଗାଁରୁ ଯେଉଁ ଡୁଙ୍ଗୁରି ସାହିକୁ ରାସ୍ତା, ଯଦି ବିଗତ କହିବା ଗତ ବର୍ଷ ସେପ୍ଟେମ୍ବର ମାସରୁ ରାସ୍ତାଟି ନିର୍ମାଣ ହୋଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅଧପନ୍ତରିଆ ହୋଇପଡ଼ିଛି, ଯାହାଫଳରେ ସାହି ବାସିନ୍ଦାମାନେ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ମେଡ଼ିକାଲକୁ ମଧ୍ୟ ଖଟିଆରେ ବୋହିକି ଆଣୁଛନ୍ତି, ତାପରେ ଏପଟରେ ଆମ୍ବୁଲାନ୍ସ ଆସୁଛି, ଆମ୍ବୁଲାନ୍ସରେ ତାପରେ ମେଡ଼ିକାଲକୁ ଯାଉଛନ୍ତି। ଆମ ସହିତ କିଛି ଅଛନ୍ତି ଗ୍ରାମବାସୀ, ଆମେ ତାଙ୍କଠାରୁ ମଧ୍ୟ ଟିକେ ଆଲୋଚନା କରିବା। ଆଜ୍ଞା, ସମ୍ପୂର୍ଣ୍ଣ କ'ଣ ରହିଛି ଘଟଣା? ଆପଣଙ୍କର ଗାଁ କେଉଁ ସାହିରେ ଆପଣଙ୍କର?
ଆଜ୍ଞା, ଆମର ଉଲେକୁଣ୍ଡି ଡୁଙ୍ଗରି ସାହି। ଆମର ଗାଁଟା ମାନେ ଏଇ ଉଲେକୁଣ୍ଡି ଡୁଙ୍ଗରି ସାହିରେ ଆମର ବହୁତ ବର୍ଷ ହେଲାଣି ରାସ୍ତା ଖଣ୍ଡକ ହେଇପାରୁନି। ଆମର ବହୁତ ଅସୁବିଧା ରହୁଛୁ। ସ୍କୁଲ ଗଲାବେଳେ ବି ଛୁଆ ପିଲା ବହୁତ ମାନେ ହଇରାଣରେ ଅଛନ୍ତି। କିନ୍ତୁ ଆମର ଏମିତି ଯେଉଁ ପେସେଣ୍ଟ ଗୁଡ଼ା ହେଉଛନ୍ତି, ଆମର ବୋହିକି କଟିଆରେ ନେଇକି ଆସିକି ଆମ୍ବୁଲାନ୍ସ ନାଳ ଏପଟରେ ଯାଇ ରହିକି ଆମର ନେଇକି ଆସୁଛୁ ପେସେଣ୍ଟ, ତାପରେ ନେଇକି ଯାଉଛି ମେଡ଼ିକାଲ। ବହୁତ ଆମର ଆଜ୍ଞା ରାସ୍ତା ଯେମିତି ହେଲେ କ'ଣ ହେଇଗଲେ ଆମର ଟିକେ ସୁବିଧା ହେବ। ସରକାରକୁ ଆମେ ବହୁତ ଅନୁରୋଧ କରୁଛୁ।
ରାସ୍ତାଟି ତ ଯାହା ଦେଖିବା ଫଳକରେ ଉଲ୍ଲେଖ ଅଛି, 10 ଲକ୍ଷ ଟଙ୍କାର ଏଇ ରାସ୍ତାଟି ଆସିଛି, କିନ୍ତୁ ବର୍ଷେ ହେଲାଣି ରାସ୍ତା ସରୁନି। ଏ ନେଇ କେମିତି କ'ଣ କହିବେ? ସରକାରଙ୍କୁ କ'ଣ ଅନୁରୋଧ କରିବେ?
କ'ଣ କରିବୁ ଆଜ୍ଞା, ଆମେ ଏତେ ଆମ ପଢ଼ାପଢ଼ା କିଛି ନାହିଁ। ଆମର ଯେତିକି ତ କେତେ ଟଙ୍କା ଖର୍ଚ୍ଚ ହେଉଛି ସେଟା ବି ଆମେ ଜାଣିପାରୁନୁ। ହେଲା, ସରକାର ମାନେ ତ କରୁଛନ୍ତି, ପଇସା ଟଙ୍କା ଆସୁଛି, କିନ୍ତୁ ଏଠି ଯେତିକି ଅଛନ୍ତି ଆଜ୍ଞା, ଏଠି ମାନେ କରୁଛନ୍ତି ଯେଉଁମାନେ କଣ୍ଟ୍ରାକ୍ଟ ମାନେ, ସେମାନେ କରୁଛନ୍ତି, କିନ୍ତୁ ରାସ୍ତାଟା କ୍ଲିଅର କରିପାରୁନାହାନ୍ତି। ଆମେ ତ ଜାଣିପାରୁନୁ ଯେ କେମିତି କାହିଁକି ରାସ୍ତାଟା ହେଉନି ବୋଲି।
ଆଉ ଜଣେ ଆମ ସହିତ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ଟିକେ ଆଲୋଚନା କରିବା। କ'ଣ ରହିଛି ଆଜ୍ଞା ସମ୍ପୂର୍ଣ୍ଣ ଘଟଣା?
ସମ୍ପୂର୍ଣ୍ଣ ଘଟଣା ଆମର ରାସ୍ତା ହିଁ ଖରାପ ଯୋଗୁରୁ ଆମେ ବହୁତ ଅସୁବିଧାର ସମ୍ମୁଖୀନଟା ହେଉଛି। ତେଣୁକରି ଆମେ ବର୍ତ୍ତମାନ ଯେଉଁଭଳିଆ ଭାବରେ ଆମର ସ୍କୁଲର ଛୁଆ ପିଲା ମଧ୍ୟ ସେ ପାଠ ପଢ଼ିବା ପାଇଁ ଆମ ନାଳ ଆରପଟକୁ ଯିବାକୁ ପଡ଼ୁଛି। ତେଣୁକରି ପାଣି ଯେତେବେଳେ ବର୍ଷା ସିଜିନରେ ସପ୍ତାହ ଧରି ଛୁଟିରେ ରହିବେ, ତେଣୁକରି ଆମର ରାସ୍ତାର ଏଇ ପାଣି ଯଦି କମିଯାଏ, ସେତେବେଳକୁ ଆମର ଛୁଆ ପିଲା
ଏଇଠି କୋଉଠୁ ଆସୁଛି? ଏଟା କି ନାଳ କହୁଛନ୍ତି?
ଏଇଟା ହେଲା ଆମର ତମେଇ ନାଳଟା। ସେ ତମେଇ ନାଳ ପୂର୍ବରୁ ଯେଉଁଟା ନାଁ ଥିଲା, ଆମେ ଛୁଆ ସବୁବେଳେ ଏଇ ପାଣିଟା ଯିବା ଆସିବା କରୁଛି। ତେଣୁକରି ଛୁଆ ପିଲାମାନେ ବି ପାଠ ପଢ଼ିବାରେ ବହୁତ ମୁସ୍କିଲ ହେଉଛନ୍ତି। ପାଣିଟା ଯେତେବେଳେ କମିଯିବ, ତାହେଲେ ଯାଇକରି ପାଠ ପଢ଼ିବା ପାଇଁ ଯାଉଛନ୍ତି। ଆମର ରୋଗୀ ମଧ୍ୟ ସେଇଭଳି ଆମର ଘରେ ଯେଉଁ
ରାସ୍ତାଟି ଯେଉଁ ଠିକାଦାର ନେଇଛି, ଏଇ ରାସ୍ତାଟି ନିର୍ମାଣ କରୁଛି, ରାସ୍ତାର ଅବସ୍ଥା କେମିତି ଦେଖୁଛନ୍ତି? କାରଣ ବିଗତ ଯଦି କହିବା 10 ବର୍ଷ ହେଲା ଏଇ ରାସ୍ତାଟି ନିର୍ମାଣ ହେଲାଣି। ରାସ୍ତା ଉପଯୁକ୍ତ ରାସ୍ତା ଅଛି ନା ନିମ୍ନମାନର ରାସ୍ତା କରିଛି?
ଏଇଟା ନିମ୍ନମାନ ରାସ୍ତାଟା ହେଇଛି। ଏଇଟା କଥା କହିବାକୁ ଗଲେ ବହୁତ ଖରାପ। ତ ବର୍ତ୍ତମାନ ଆଉ ଟିକେ ଯଦି ମାସେ କି ବର୍ଷେ ଭଳିଆ ବର୍ଷା ହେବ, ଏଇଟା ପୁରା ଝଡ଼ିଯିବ, ଟିକେ ବି ରହିବ ନାହିଁ। ତେଣୁକରି ଆମର ଏଇଟା ସମ୍ପୂର୍ଣ୍ଣ ଭାବରେ ଓଭରଫ୍ଲୋ ହେଇକରି ପାଣି ବି ଯାଉଛି। ଆଉ ଏପର୍ଯ୍ୟନ୍ତ ଆମର ସେ ପୁରୁଣା ପାଇପ୍ ଗୁଡ଼ା ଆଣିକରି ଏଠି ରଖିଛନ୍ତି। ତେଣୁକରି ଏଠି ଆମେ ଚାହୁଁଛୁ ଏଇ ପୋଲଟିକୁ ସମ୍ପୂର୍ଣ୍ଣ ଭାବରେ ଛାତ ପୋଲ କରିବା ପାଇଁ ଆମର ଗାଁ ବାସିନ୍ଦା ଲୋକ ସମସ୍ତେ କହୁଛନ୍ତି। କାହିଁକିନା ଆମର ଏଇଟା ପୋଲଟିକୁ ଭଲ ଭାବରେ ଯଦି ନ ହୁଏ, ତେବେ ତଳର ବିଲମାନଙ୍କର ଚାଷ ମଧ୍ୟ ହେଇପାରିବ ନାହିଁ। ତେଣୁକରି ଆମେ ଚାହୁଁଛୁ ଏଇଟାକୁ ଛାତ ପୋଲଟିକୁ କରିବୁ। ସେଇଆ ନେଇକରି ଆମ କଣ୍ଟ୍ରାକ୍ଟର ମଧ୍ୟ ସେ ବନ୍ଦ କରିକି ରଖିଛନ୍ତି ବୋଧେ, ସେଟା ବି ଆମେ ଜାଣିନୁ ଏତେ ଭାବରେ।
ନିଶ୍ଚିତ ଭାବରେ କହିପାରିବା, ଚାଷ ଜମି ଗୋଟିଏ ପଟରେ ଚାଷ ହୋଇପାରୁନି, ଚାଷୀ ଭାଇମାନେ ଚିନ୍ତାରେ ରହୁଛନ୍ତି, ଅନ୍ୟପଟରେ ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲକୁ ଯିବା ଆସିବାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଯଦି କହିବା, ମେଡ଼ିକାଲକୁ ମଧ୍ୟ ରୋଗୀଟିଏ ଯାଇପାରୁନି, କାରଣ ଏଇ ମଝିରେ ଯେଉଁ ତମେଇ ନାଳ ଅଛି, ସେ ନାଳ ଉପରେ ଆଣ୍ଠୁଅ ଉଚ୍ଚର ପାଣି ଜମି ରହୁଛି। ତମେଇ ନାଳରେ ପାଖାପାଖି ପାଣି ଯାଉଥିବାରୁ ଆମ୍ବୁଲାନ୍ସଟି ମଧ୍ୟ କିମ୍ବା କୌଣସି ପ୍ରକାରର ଏଠି ଗାଡ଼ି ଭିତରକୁ ଯାଇପାରୁନି, ଯାହାଫଳରେ ସାହି ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଯଦି କହିବା, ଠିକାଦାର ଏଇ ରାସ୍ତାଟିକୁ ଯେତେବେଳେ ଦେଖିବା, ରାସ୍ତାରେ ଫଳକରେ ଉଲ୍ଲେଖ ଅଛି 10 ଲକ୍ଷ ଟଙ୍କାର କାମ ଆସିଛି, କିନ୍ତୁ ରାସ୍ତା ବର୍ତ୍ତମାନ ଅଧପନ୍ତରିଆ ହୋଇପଡ଼ିଛି। କାହିଁକି ଏ ରାସ୍ତାଟି ଅଧପନ୍ତରିଆ ହୋଇପଡ଼ିଛି, ଗ୍ରାମବାସୀମାନେ ମଧ୍ୟ ଜାଣିପାରୁନାହାନ୍ତି ଏ ରାସ୍ତାଟି କାହିଁକି ଅଧପନ୍ତରିଆ ହୋଇପଡ଼ିଛି। ତେବେ ତାଙ୍କର ଏଇ ରାସ୍ତାଟି ଯଦି ସମ୍ପୂର୍ଣ୍ଣ ଭାବରେ ମରାମତି ହୋଇଯାଆନ୍ତା, ଏଇ ତମେଇ ନାଳ ଉପରେ ଯଦି ଗୋଟିଏ ପୋଲ ହୋଇଯାଆନ୍ତା, ତାହେଲେ ଗ୍ରାମବାସୀମାନେ ଭାବରେ ଏଇ ରାସ୍ତାଟିରେ ଚଳପ୍ରଚଳ କରିପାରନ୍ତେ ଏବଂ ଛାତ୍ରଛାତ୍ରୀମାନେ ସ୍କୁଲକୁ ମଧ୍ୟ ଯାଇପାରନ୍ତେ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ରାସ୍ତାକୁ ଦୃଷ୍ଟି ଦେଇ କ'ଣ ନେଉଛି କାର୍ଯ୍ୟାନୁଷ୍ଠାନ। କେନ୍ଦୁଝର ଜିଲ୍ଲା ଉଲେଇକୁଣ୍ଡି ଗାଁରୁ ମନୋଜ ବାରିକ, ବଡ଼ ଖବର।